ଗୋଟେ ଆମର ରାଉଣ୍ଡ ଅଛି ଯୋଉଟାକୁ ଆମେ କହୁଛେ ଫଟାଫଟ।
ଆଚ୍ଛା,
ଜଲ୍ଦି ଆପଣଙ୍କୁ ଆନ୍ସର ଦେବାର ଅଛି। ଯେହେତୁ ଆପଣ ଜଣେ ସିନିୟର ଆର୍ଟିଷ୍ଟ, ଆପଣଙ୍କ ପାଇଁ ଟିକେ ଟ୍ୱିଷ୍ଟ କ୍ୱେଶ୍ଚନ୍ ଆଜି ଅଛି। ଆପଣ ଯଦି ଗୋଟେ ସିନେମା ଡାଇରେକ୍ଟ କରିବେ, ଆପଣ ଏଇ ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ କ'ଣ କ'ଣ ରୋଲରେ ଦେଖିବାକୁ ଚାହିଁବେ ଯେ ହଁ, ଏଇ କ୍ୟାରେକ୍ଟର ଇଏ କଲେ ବଢ଼ିଆ କରିବେ କି ନୂଆ କରିବେ କି ତାଙ୍କର ଏଇ ସ୍କିଲ୍ଟା ଅଛି, ଇଏ ୟାକୁ ମ୍ୟାଚ୍ କରନ୍ତି?
Fine, fine.
Anubhav.
Angry young man.
Siddhanta Munna ଭାଇ।
Anything.
Akash.
Nice soul.
Babushan.
Babushan.
ବହୁତ ତ କରିଛନ୍ତି ଭେରାଇଟି, କିନ୍ତୁ କୋଉଟାରେ ଆହୁରି ବଢ଼ିଆ ଲାଗିବ ବା ଗୋଟେ ଚ୍ୟାଲେଞ୍ଜିଂ ରୋଲ୍ କୋଉଟା ହେବ ତାଙ୍କ ପାଇଁ?
Frisky character, ମାନେ ଗୋଟେ ବ୍ରିଲିଏନ୍ସ ଥିବ ସେଇଭଳି କ୍ୟାରେକ୍ଟର, ନଟଖଟି, ଚୁଲବୁଲି,
ଆଜ୍ଞା। ଆଜ୍ଞା। ଅରିନ୍ଦମ।
Hardcore society consciousness film.
ଆଚ୍ଛା, ଅଲଗା ହେବ ତାଙ୍କ ପାଇଁ ପୁରା। ସ୍ୱରାଜ।
Nice dancer, Humorous man, light hearted subjects ପାଇଁ ଭଲ।
Deepak. ଆଜ୍ଞା। ଶୈଳେନ୍ଦ୍ର।
Is a very good dancer.
ନାଇଁ ଭାଇ, କିଛି ଗୋଟେ ଅନକନଭେନ୍ସନାଲ ତାକୁ ଆପଣ
Unconventional story ହିଁ ତା ପାଇଁ ଚିନ୍ତା କରିବାକୁ ପଡ଼ିବ, because he so cute, timid fellow ନା, ତେଣୁ
ପଡ଼ିବ। ଆଜ୍ଞା, ସେଇଭଳିଆ ଗୋଟେ ଲେଖିବାକୁ ପଡ଼ିବ। ଆଜ୍ଞା। ସବ୍ୟସାଚୀ।
ଏଥିକ୍ସ ଥିବା ସମସ୍ତ ଷ୍ଟୋରି।
ବର୍ଷା।
Priyadarshini as heroine,
ଆଜ୍ଞା। ଆଜ୍ଞା, ଅଲଗା କୌଣସି ଚରିତ୍ର ବି ଦେଇପାରିବେ ଆପଣ, ଆପଣଙ୍କ ଲିବର୍ଟି, ଆପଣ director.
lady oriented subject any ଯେଉଁଟାକି ହଁ,
Women oriented. Aparajita ma'am.
ସେଇ ମଦରଲି ଆଫେକ୍ସନ୍, ମଦର ଇଣ୍ଡିଆ କନସେପ୍ଟର କିଛି ଆସିଲେ।
Elina.
ଆଜିର ଡେଟ୍ରେ the only lady protagonist,
Okay, lady protagonist, ବଢ଼ିଆ ଟାଇଟଲ୍ ଗୋଟେ ହେଇଗଲା ଏଲିନାଙ୍କ ପାଇଁ।
lady protagonist.
ଅନୁ।
Soft core movies,
ଆଜ୍ଞା। Priya.
any romantic movies.
Rachana ma'am, Rachana Banerjee.
ମୁଁ ଏତେ ତ କାମ କରିନି ତାଙ୍କ ସାଙ୍ଗରେ, but still she is very nice and good.
Okay
ମଦରଲିକୁ ପଳେଇ ଆସିଲେଣି।
ଓକେ, ସେଇଭଳିଆ କିଛି ଗୋଟେ ରୋଲ୍ ଯୋଉଟା ତାଙ୍କୁ ସୁଟ୍ କରିବ। ଆଚ୍ଛା। Archita.
Very fine, very talented, but ସେଇ ଲେଡି ଓରିଏଣ୍ଟେଡ୍ ମାସିଭ୍ ମାସ୍କୁ ଗୋଟେ ଅପିଲ୍ କଲା ଭଳିଆ ସବଜେକ୍ଟ ହେଲେ Archita.
ଆଜ୍ଞା, Women oriented social messaging ଥିଲା ଭଳିଆ character.
Social messaging.
Bhumika.
Bhumika, C Swaraj Bhumika, dancing, romantic, young, Chulbuli, romantic movie,
Romantic movie. Shivani.
romantic movie.
Romantic movie. ଭାଇ, ଆପଣଙ୍କର ଫେଭରେଟ୍ ଡେଷ୍ଟିନେସନ୍ କ'ଣ? ସବୁବେଳେ କେଉଁଠିକି ଯିବାକୁ ପସନ୍ଦ କରନ୍ତି ବାରମ୍ବାର ବା କେଉଁଠିକି ଯାଇନାହାନ୍ତି, ଭାବିଛନ୍ତି ଯିବାକୁ?
5, 6, 10 ବର୍ଷ ପରେ I will tell you, ଯାହା ଏବେ ପରିକଳ୍ପନା କରିଛନ୍ତି ସେ କିଛି ନଥିବ।
ଆଜ୍ଞା।
ମୁଁ ପ୍ରେଡିକ୍ଟ କରୁନି, ମୁଁ କହୁଛି।
ହଁ ଆଜ୍ଞା।
I want to fly
Okay.
spiritually, I want to fly
Okay, physically ଏଟା ନୁହଁ କିନ୍ତୁ spiritual.
physically. You can do it.
ହୁଁ।
You ତୁମ ବଡି ଏଠି ଥିବ, you will be flying.
Okay. ଆପଣଙ୍କର ପ୍ରିୟ ଖାଦ୍ୟ, ଓଡ଼ିଆ ଖାଦ୍ୟ?
ପ୍ରିୟ ଓଡ଼ିଆ ଖାଦ୍ୟ ଓରିଆ ଭଲ ଲାଗେ, ତାପରେ ମହୁର ଭଲ ଲାଗେ, ଏନି ଗ୍ରୀନ୍ ଭେଜିଟେବଲ୍ସର ଭଜା, ବିନ୍
ହୁଁ। ଭଜା। ଭଜାଟା ବହୁତ ଭଲ ଲାଗେ।
ପ୍ରତ୍ୟେକ ଦିନ ମୋର ଦରକାର। ସେଥିରେ ଆଳୁ ନଥିବ, ମାନେ ବିନ୍ ମାନେ ଓନ୍ଲି ବିନ୍, ମଟର ମାନେ ଓନ୍ଲି ମଟର, ସେଇ ଜାତୀୟ ଭଲ ଲାଗେ।
ହଁ। ହୁଁ। ଆଜ୍ଞା।
ବାକି ଦହିଟା ଟିକେ ପସନ୍ଦ କରେ,
ଆଜ୍ଞା।
ଭେରି ପ୍ଲେନ୍। ଏବଂ ମୁଁ ଏ ହାତ ମୁଠାରେ ଯେତିକି ଆସିଲା, ମୁଁ ସେକେଣ୍ଡ ଇନଟେକ୍ଟା ଭାବେ ଏଇଟା ସଙ୍କୁଡ଼ି, ଏଇଟା ଅଇଁଠା ଏଇଟା, ତେଣୁ ଯେତିକି ହେଲା ଏତିକି ମୁଠେ ତ, ହଁ, ମୁଠେରେ ଯେତିକି ଗଲା।
ହୁଁ। ଆଜ୍ଞା। ହୁଁ। ଫାଷ୍ଟ ହୋଲ୍ଡରେ ଯେତିକି ଗଲା, ଯେତିକି ଗଲା। ବ୍ରତ ଘରରେ ଯେଉଁ ଶିଖାନ୍ତି ପଞ୍ଚଗ୍ରାସୀ, ଗୋଟିଏ ଥରରେ ଯାହା ଆସିଲା, ସେଭଳିଆ ନାଇଁ କି?
ହଁ, ନାଇଁ, କାମର ପ୍ରେସରରେ ହେଭି ଖାଇଲେ କାମ କରିହୁଏନି।
ହଁ।
ମାନେ ମୁଁ ଏତିକି ଫିଜିକ୍ ମେଣ୍ଟେନ୍ କରିଛି, I am running 57, ତ ମୁଁ ହେଭି ଫୁଡ଼ି ହେଲେ ବା ଫୁଡ଼ି ନେଚର୍ ହେଲେ ଆପଣ ମୁଭମେଣ୍ଟ କରିପାରିବେ?
ହୁଁ। ମେଣ୍ଟେନ୍ କରିହେବନି। ଆଜ୍ଞା।
ଏକ୍ଜାକ୍ଟ।
ଆପଣ ଅବସର ସମୟରେ କ'ଣ କରିବାକୁ ଭଲ ପାଆନ୍ତି? ପ୍ରଥମ କାମ, ଯଦି କିଛି ଲିଜର ମିଳିଗଲା, ମାଇଣ୍ଡ ଫ୍ରି ଅଛି, କ'ଣ କରିବେ ଫାଷ୍ଟ କାମ?
ପ୍ରଥମତଃ ସମୟ ନାହିଁ, ଯଦି ବି ସମୟ ଥିବ ତାହେଲେ କିଛି ଲେଖା ଲେଖି ଆଗରୁ ମୋ ପାଖରେ ଥିବ ପେଣ୍ଡିଂ, ଯେଉଁଟାକୁ ମୁଁ ଆଟେଣ୍ଡ କରିନି, ତାକୁ ସାରିବି।
ହୁଁ। ହଁ। ଆଜ୍ଞା। ସାରିବେ।
ସେକେଣ୍ଡ ହେଉଛି କିଛି ବୁକ୍ସ ଆସିଥାଏ ମୋ ପାଖକୁ ଲବ୍ଧ ପ୍ରତିଷ୍ଠିତ ରାଇଟରଙ୍କର, ଯେଉଁଟାକି ଟିକେ to have a look, either କିଛି ଏରର ଅଛି କି କ'ଣ ଅଛି, ସେଇ ବିଷୟ ଥାଏ।
ହୁଁ। ଆଜ୍ଞା। ହୁଁ।
ଆଉ ବାକି ଯେତେ ରହିଲା ରିଲିଜିୟସ୍ ସ୍ପିରିଚୁଆଲ ବୁକ୍ସ, ମୁଁ ମୋ ପାଖରେ ଅଛି, ବେଶ କିଛି ବହି ଅଛି, ତାର ପଠନ, ତାର ପ୍ରକ୍ରିୟା ବୁଝିବା ବହୁତ କଷ୍ଟ, ବୁଝିବା ଏତେ ଥରେ ବୁଝିପାରିବେନି ତାକୁ।
ହୁଁ। ଆଜ୍ଞା। ଆଜ୍ଞା। ଆନାଲିସିସ୍ ଏସବୁ ଜିନିଷ। ଆଜ୍ଞା।
If you go on reading, ତାପରେ ବୁଝିବେ।
ବାରମ୍ବାର। ଆଜ୍ଞା। ପ୍ରିୟ ମଣିଷ?
ପ୍ରିୟ ମଣିଷ ସେମିତି ତ ଭେରି ସିମ୍ପଲ୍ ହେଉଛି ବାପା ହେଇଯିବ, ବଟ୍ ପ୍ରିୟ ମଣିଷକୁ କ'ଣ ଆପଣ ଏବେ ଦେଖିବେ?
ଆଜ୍ଞା।
ପ୍ରିୟ ମଣିଷକୁ ଆପଣ ଦେଖିବେ ଯେତେବେଳେ ଲାଷ୍ଟ ଠିକା ଆସିବ, ଯେଉଁଟାକି ଆପଣଙ୍କ ଭିତରେ ଅଛି।
ଆଜ୍ଞା। ଆଜ୍ଞା। ସେତେବେଳେ ତ କେହି ଆଉ ପ୍ରିୟ ନଥାନ୍ତି, ପ୍ରାଣକୃଷ୍ଣ ହିଁ ପ୍ରିୟ।
ଆପଣ ଦେଖିଲେ ହିଁ ଆପଣ ଯିବେ।
ଆପଣ ଦେଖିବେ ତ ସିଏ ହିଁ ପ୍ରିୟ।
ଆଚ୍ଛା, ହେଭି ହେଇଗଲା, ତଥାପି ଠିକ୍ ଅଛି। ଭାଇ, ଜୀବନରେ ଆପଣଙ୍କୁ ବହୁତ ଥର ସମ୍ମାନିତ କରାହେଇଥିବ, ବହୁତ ସାରା ଆୱାର୍ଡ଼ସ୍ ମିଳିଥିବ, ତା ଭିତରୁ କ'ଣ କେଉଁ ଆୱାର୍ଡ଼ ଗୁଡ଼ାକ ଜେନୁଇନ୍ ଲାଗେ ଆପଣଙ୍କୁ?
ନା, ଗୋଟେ ଲୋକଟିଏ ଯଦି ଆଶୀର୍ବାଦ ସୂଚକ ଏମିତି ହାତଟିଏ ମୁଣ୍ଡ ଉପରେ ରଖିଦେବି, ସେଇଟା ବି ଆୱାର୍ଡ଼। ଜଣେ କେବଳ ହସିକିରି କହିବ ଭଲ କରିଛୁ, that is also award. ବାକି ତମେ କହୁଛ ଯେଉଁ ଟ୍ରଫି ଫ୍ରଫି କଥା, ସେଇଟା ମୁଁ ଷ୍ଟେଟ୍ ଆୱାର୍ଡ଼ 2ଟା ପାଇଛି, ଚଳଚ୍ଚିତ୍ର ଜଗତ ଆୱାର୍ଡ଼ 3 ବର୍ଷ ପାଇଛି, ଚିତ୍ରପୁରୀ, ସିନେମା ସଂସାର, ବାଣୀ ଚିତ୍ର, ରୂପନଗର ମହାନଗର, ସବୁ ଜିଲ୍ଲାର ଉତ୍ସବର ବେଷ୍ଟ। କିନ୍ତୁ ମୋର ଗୋଟେ ଭାରି ଗୋଟେ ବାଜେ ପ୍ରକୃତି ଅଛି। ବାଜେ ପ୍ରକୃତି କ'ଣ, ମୁଁ ଆୱାର୍ଡ଼ଟା ଆଣିକି ମୋ ବୋଉକୁ ଦେଖାଏ ଯେ ବୋଉ, ତୋ ପୁଅ ହିସାବରେ ମୁଁ ଆୱାର୍ଡ଼ଟା ପାଇଛି। ଆୱାର୍ଡ଼ଟା ତାପରେ ଓଲଟେଇକି ରଖିଦିଏ। ମୋର ଶୋକେସ୍ରେ ଆୱାର୍ଡ଼ଟା ଏମିତି ନଥାଏ, ଏମିତି ଥିବ। ମୋତେ ଥରେ ବୋଉ ପଚାରିଲା ବହୁତ ଦିନ ପରେ, ଏଇଟା ଲୁଚଉଛୁ କାହିଁକି, ଏଇଟା ସୁନ୍ଦର ଲାଗିଥାନ୍ତା। ମୁଁ କହିଲି ନାଇଁ, ମୋର ଅହମ ବଢ଼ିବ ଯେ ମୁଁ ଆୱାର୍ଡ଼ ପାଇଛି, ମୋ ଆୱାର୍ଡ଼ ମୁଁ ଦେଖିବିନି। କେବଳ ଯେଉଁ ମାନପତ୍ରରେ ଦିଅନ୍ତି ସେଗୁଡ଼ା ଥୁଆ ହେଇଛି, ସିଏ ବି ତା ଉପରେ ଉପରେ ଥୁଆ ହେଇଛି, ଆଉ ବେଶୀ ଗ୍ଲାସ୍ ହେଇଗଲାଣି। ତେଣୁ ସିଏ ଅନ୍ the we ମୋତେ ମିଳୁଛି। ଆମେ ଏମିତି ରାସ୍ତାରେ ଗଲେ ଗୋଡ଼ି ଫୋଡ଼ି ମାଡ଼ିକି ଯାଉନି କି, ସିଏ ଅନ୍ the we ମିଳୁଛି। ଆପଣ ସେଇଟା ମୋ ଟାର୍ଗେଟ୍ ନୁହଁ, that is not ମୋ ଟାର୍ଗେଟ୍, ବହୁତ ଲମ୍ବା ଅଛି।
ସେଟା ବାଇ ପ୍ରଡକ୍ଟ।
ସିଏ କ'ଣ ଆସିଲା ରାସ୍ତାରେ ତାକୁ ଆଡ଼େଇ ଦିଅ, ଆଗକୁ ଚାଲ ନା। ମୁଁ ଏରୋଟା ଧରି ଛାଡ଼ିଲିଣି କ'ଣ?
ଆଜ୍ଞା ଆଜ୍ଞା ଜର୍ଣ୍ଣିଟା ବେଶୀ ଇମ୍ପୋର୍ଟାଣ୍ଟ।
ମୁଁ ଏରୋ ଛାଡ଼ିବି, ଏରୋଟା ଜର୍ଣ୍ଣି କରିବ, ବୁଲସାଇ ପିନ୍ କରିବ, ତାପରେ ମୁଁ ଡିକ୍ଲେୟାର ହେବି ୱିନର କି ଲୁଜର କି କ'ଣ।
ହୁଁ।
ମୁଁ ପା ଧରିକି ଅଛି ଏରୋଟାକୁ, ତାର କେତେ ବାଟ ରହିଲାଣି,
ଆଜ୍ଞା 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 ବହୁତ ବାଟ ରହିଲାଣି। କେବେ ଲୋଭ ହୁଏନି ଗୋଟେ ମୋର ବି ନ୍ୟାସନାଲ୍ ଆୱାର୍ଡ଼ ହୁଅନ୍ତା?
କାହିଁକି ଲୋଭ କରିବି? ମୁଁ ପା ମୂଳରୁ କହୁଛି ମୁଁ ଡେଷ୍ଟିନ୍ଡ ବୋଲି, ମୋ ପାଇଁ ଥୁଆ ହେଇଥିବ, ମାଗିବି କାହିଁକି?
ଆଜ୍ଞା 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 It may come, it may not come.
ମାଗି ଆଣି ଏମିତି ଆୱାର୍ଡ଼ଟା ଘରେ ରଖିଦେଲେ ହେବନି ନା। ଯଦି ମେ not କମ୍, ସେ ଅନ୍ୟ କେଉଁ ୱେରେ ରଖିଥିବେ।
ଆଜ୍ଞା ଆଜ୍ଞା
ମୁଁ ଯେଉଁ ୱେରେ କହୁଛି ଆପଣଙ୍କୁ ସେଇଟା ତ କେହି, ମୁଁ ଠାକୁରଙ୍କୁ ସଜେଇଛି, ଆପଣ ସଜେଇଛନ୍ତି ଏକୁଟିଆ?
ହୁଁ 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 ହୁଁ
ଆପଣଙ୍କ ଭିତରେ ଶିହରଣ କି ଆମ ମହୁ ଉଡ଼ିଯିବ।
ହୁଁ
ଠାକୁରଙ୍କୁ ସଜେଇବେଟି, ମୁଁ ସଜେଇଛି,
ହୁଁ
ମୁଁ ଠାକୁରଙ୍କ ପାଖେ ଅଧିକା ପଡ଼ିଛି, ଆପଣ ସେ ସୁଯୋଗ ପାଇବେନି, ଗଲେ କହିବେ ଠାକୁରଙ୍କୁ ସମସ୍ତେ ପଳାଅ, ମୁଁ ଏଠି ଠିଆ ହେବି। No, I was invited.
ହୁଁ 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 ଆଜ୍ଞା।
ଏକା ଆପଣ ସେ ମୁହୂର୍ତ୍ତ ଅନୁଭବ କରିକି ସମ୍ଭାଳି ପାରିବେନି।
ହୁଁ ହୁଁ
ସେ ଯେଉଁ ଗରମ, ସେ ଇଏ, ସେ କ'ଣ କ'ଣ ଲାଗିବ ଆପଣଙ୍କୁ, ମାନେ କିଏ କିଏ ଅଛନ୍ତି ସବୁ ଆ ଭିତରେ, ସେସବୁ ଜିନିଷର ଅଭିଜ୍ଞତା କାହାର ନାହିଁ, ମୋର ଅଛି।
ହୁଁ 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 ଆଜ୍ଞା।
ତେଣୁ ମୋ ପାଇଁ ଯେହେତୁ ସବୁକିଛି ଅଲଗା ରଖାହେଇଛି, ଅଲଗା ରଖା ହେଇଥାଇପାରେ ଆଗକୁ, କିଏ ହୁ ନୋସ୍, କାହିଁକି ଜାଣିବାକୁ ଇଚ୍ଛା କରିବି?
ହୁଁ ବହୁତ ଭଲ କଥା। ହଁ, ସେ ବି ଗୋଟେ କଥା, ଯଦି ଅନେଷ୍ଟି ଅଛି ନିଜ ରାସ୍ତାରେ ଯିବାର।
ତମେ ଜାଣିଛ ରାତିରେ କେତେ ଗ୍ରାମର ଚାଉଳ ଖାଇବ?
ହୁଁ ହୁଁ ଆଜ୍ଞା ଆଜ୍ଞା।
ଯଦି ନିଜେ ଜାଣିନ, କାହିଁକି କେତେ ଗ୍ରାମକୁ ଯିବ? ଛାଡ଼ିଦିଅ ନା, ଯାହା ମିଳିଲା ଖାଇବ।
ଆଜିର ଫଟାଫଟ ରାଉଣ୍ଡ 8 ସରିଯାଇଛି ଜୀବନ ଭାଇ। ଆଉ ଆପଣ ବହୁତ ବହୁତ ବଢ଼ିଆ କଲେ ବୋଲି କହିଲେନି, କିନ୍ତୁ ଭଲ କରିଛନ୍ତି। ବହୁତ ଫଟାଫଟ ହେଇନି, କିନ୍ତୁ ହେଇଛି, ବହୁତ ଭଲ ହେଇଛି। ଟିକେ ଅଲଗା ଥିଲା ଆଜିର ଇଏ, ଆପଣଙ୍କୁ ଟିକେ ଅଧିକା କ୍ୱେଶ୍ଚିନ୍ ପଚାରିଦେଲି ମୁଁ ଫଟାଫଟରେ। ଯାହା ହଉ, ମୋତେ ଭଲ ଲାଗିଲା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖିବାର ସମୟ ଆସିଯାଇଛି। ଆଜି ଆମେ କଥା ହେଉଥିଲେ